ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିନି ଫୁଡ଼୍ ମଞ୍ଜିଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଲି କୋବି। ତେବେ ଆସନ୍ତୁ ଚିଲି କୋବି ବନେଇବା ଷ୍ଟାର୍ଟ କରିବା। ଚିଲି କୋବି ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ଏହିପରି ଭାବରେ କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏହିପରି ଭାବରେ ପାଖୁଡ଼ା ପାଖୁଡ଼ା କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏହିପରି ଭାବରେ କାଟିକି ନେଇଛି। ଗୋଟେ ମୁଣ୍ଡା ରସୁଣକୁ ମୁଁ ଏହିପରି ଭାବରେ ଚପ୍ କରି ନେଇଛି। 3-4ଟି କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟିକି ନେଇଛି। ଗୋଟେ ଇଞ୍ଚର ଅଦାକୁ ମୁଁ ଏହିପରି ଭାବରେ ଚପ୍ କରି ନେଇଛି। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି, କିଛି ଲୁଣ, କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ, ଚିଲି ପାଉଡ଼ର, କର୍ଣ୍ଣଫ୍ଲୋର୍, ମଇଦା। ଏଠି ଆମେ ନେବା tomato sauce, red chilli sauce ଆଉ ସୋୟା ସସ୍। ଏହାକୁ ଆମେ ଆବଶ୍ୟକତା ଅନୁସାରେ ୟୁଜ୍ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ ପାଣି ଗରମ କରି ସେଥିରେ କିଛି ଲୁଣ ଆଡ଼୍ କରନ୍ତୁ। କଟା ହୋଇଥିବା କୋବିକୁ ସେଥିରେ ଆଡ଼୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ଫୁଟିବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ପାଣିରୁ ଛାଣି ନେବା। ଏବେ ଗୋଟେ ବାଉଲରେ 3 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ମଇଦା ନିଅନ୍ତୁ। ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରନ୍ତୁ। ଏଥିରେ ସିଝା ହୋଇଥିବା କୋବିକୁ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ବ୍ୟାଟର ସହିତ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ତେଲରେ ଛାଣିବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ଏଥିରେ କୋବିକୁ ଗୋଟେ ଗୋଟେ କରି ଆଡ଼୍ କରନ୍ତୁ। 5-6 ମିନିଟ୍ ପର୍ଯ୍ୟନ୍ତ କୋବିକୁ ତେଲରେ ଫ୍ରାଏ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମରେ ରଖନ୍ତୁ। ଏବେ କୋବି ହେଇଗଲାଣି। ଏହାକୁ ଆମେ ଛାଣିକି ବାହାର କରିନେବା। ଏହିପରି ଭାବେ ବାକି କୋବି ଗୁଡ଼ିକୁ ଛାଣି ନିଅନ୍ତୁ। ଏବେ ଗୋଟେ ପ୍ୟାନ୍ରେ 3-4 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ଏଥିରେ କଟା ହୋଇଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ। ଏବେ ଏଥିରେ କଟା ହୋଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରନ୍ତୁ। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ସାମାନ୍ୟ ଟିକେ ଚାଇନା ସଲ୍ଟ ଆଡ଼୍ କରନ୍ତୁ। ଚାଇନା ସଲ୍ଟ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ।
ଅଧ ଚାମଚଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 3 ଚାମଚ ଟମାଟୋ ସସ୍, 3 ଚାମଚ ରେଡ଼୍ ଚିଲି ସସ୍। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ନଥାଏ, ତାହେଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ସୋୟା ସସ୍। ଏଥିରେ ସାମାନ୍ୟ ଟିକେ ପାଣି ଆଡ଼୍ କରି ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଏଥିରେ ଛଣା ହୋଇଥିବା କୋବିକୁ ଆଡ଼୍ କରିନିଅନ୍ତୁ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଆମର ଚିଲି କୋବି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।